ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡୀ ଖୋଲାଯାଇଛି। ମନ୍ଦିରରେ ଥିବା ୯ଟି ଦାନହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ କରାଯାଇଛି। ଚଳିତ ଥର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ, ମନ୍ଦିର ପରିଚାଳନା କମିଟି ଓ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ହୁଣ୍ଡିରୁ ବାହାରିଥିବା ଟଙ୍କା ଓ ଅଳଙ୍କାର ଗଣତି କରିଛନ୍ତି। ଗତ ଥର ଜାନୁଆରୀ ୨୭ ତାରିଖରେ ହୁଣ୍ଡିରୁ ନଗଦ 94,49,054 ଟଙ୍କା ସହିତ 93 ଗ୍ରାମ ସୁନା ଓ 2170 ଗ୍ରାମ ରୂପା ବାହାରିଥିଲା। ଏଥିସହିତ ବିଭିନ୍ନ ପ୍ରକାର ୫ଟି ବିଦେଶୀ ନୋଟ୍ ମଧ୍ୟ ବାହାରିଥିଲା। ଆଜିର ହୁଣ୍ଡିରୁ ନଗଦ 1,04,36,963 ଟଙ୍କା ସହିତ 38 ଗ୍ରାମ ସୁନା ଓ 2 କେଜି 500 ଗ୍ରାମ ରୂପା ବାହାରିଥିଲା। ଏଥିସହିତ ବିଭିନ୍ନ ପ୍ରକାର 12ଟି ବିଦେଶୀ ନୋଟ୍ ମଧ୍ୟ ବାହାରିଥିଲା। ଏଥିରେ ଇଂଲଣ୍ଡର 20 ପାଉଣ୍ଡ ନୋଟ୍ 20ଟି, 10 ପାଉଣ୍ଡ ନୋଟ୍ 10ଟି, କାନା 5 କାନାଡିଆନ ଡଲାର 1ଟି, ଆମେରିକାର 20 ଡଲାର ନୋଟ୍ 1ଟି ଏବଂ ଥାଇଲାଣ୍ଡର 100 ଥାଇ ନୋଟ୍ ରହିଥିଲା। ଅଚଳ 500 ଓ 2000 ଟଙ୍କା ହୁଣ୍ଡିରୁ ବାହାରିଥିଲା। ଶାନ୍ତି ଶୃଙ୍ଖଳାରେ ଗଣତି କାମ ସରିଥିଲା। ଏହାକୁ ଏବେ ମନ୍ଦିର ପର୍ଯ୍ୟଟନ ସ୍ଥଳୀ ଭାବେ ସରକାର ଗ୍ରହଣ କରି ଏହାର ଉନ୍ନତିକରଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆଜି ପାଖାପାଖି 9:45ରେ ହୁଣ୍ଡି ଗଣତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା। ଏହି ହୁଣ୍ଡି ଗଣତିରେ ବ୍ୟାଙ୍କ ଷ୍ଟାଫ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଷ୍ଟାଫ ପାଖାପାଖି 40 ଜଣ ମେମ୍ବର ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଆଟେଣ୍ଡ କରିଥିଲେ ଓ କିଛି ସ୍ୱେଚ୍ଛାସେବୀ ସଂଘ, ପୋଲିସ ଷ୍ଟାଫ ଆଉ ତହସିଲ ଷ୍ଟାଫ ସମସ୍ତଙ୍କ ଉପସ୍ଥିତିରେ ଓ ଟ୍ରଷ୍ଟ ମାନଙ୍କ ଉପସ୍ଥିତିରେ ଆଜି ହୁଣ୍ଡି ଗଣତି ଷ୍ଟାର୍ଟ ହେଇଥିଲା। ପାଖାପାଖି 300 ଲୋକ ଏଇ ହୁଣ୍ଡି ଗଣତିରେ ନିୟୋଜିତ ହେଇଥିଲେ। ପୁରା ପୋଲିସ ଫୋର୍ସ ସିକ୍ୟୁରିଟିରେ, ପୁରା ଟାଇଟ୍ ସିକ୍ୟୁରିଟିରେ ଆମର ହୁଣ୍ଡି ଗଣତି କାର୍ଯ୍ୟକ୍ରମ ଚାଲିଲା। ତ ବର୍ତ୍ତମାନ ଏବେ ହୁଣ୍ଡି ଗଣତି ଏଇଟା ସରି 7ଟାରେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ଆମର ପାଖାପାଖି 1,04,36,000 ଟଙ୍କା ଆମର କ୍ୟାସ୍ ବାହାରିଛି ଓ ଗୋଲ୍ଡ ବାହାରିଛି। ପାଖାପାଖି ଆମର 38 ଗ୍ରାମସ୍ ଗୋଲ୍ଡ ବାହାରିଛି ଆଣ୍ଡ 2 କିଲୋ 500 ଗ୍ରାମ ଆମର ନେଇକି ସିଲଭର ବାହାରିଛି। ବିଦେଶୀ କିଛି ଫରେନ୍ ନୋଟ୍ସ ବି ବାହାରିଛି। ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଜି ଯେହେତୁ ନିୟୋଜିତ ହେଇଥିଲେ, ତାଙ୍କୁ ଆମେ ବର୍ତ୍ତମାନ ସେଟା ହ୍ୟାଣ୍ଡ ଓଭର କରିଦେଲୁ। ତାଙ୍କ ଆମର ଡିପୋଜିଟ୍ ହେଇକି ରହିବ ସେଟା।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।